ଏଇଠି ଆମର ଯେଉଁ ପିକନିକ୍ କହୁଥିଲି, ଆମର ପିକନିକ୍ ହେଉଛି ବୋଲି ଏଇ ଜାଗାରେ ଆମେ ବି ବସିଛୁ। ଏଇଠି ରୋଷେଇ ହେଉଛି, ଧାନ ରୋଷେଇ, ଏଠି ରୋଷେଇବାସ ହେଉଛି। ତାପରେ ଏଠୁ ଖିଆପିଆ କରି ବାହାରିବୁ ଆଉ କୋଣାର୍କ ଯିବୁ ଆଉ ଚନ୍ଦ୍ରଭାଗା। ପ୍ରଭୁଙ୍କ ଦୟା, ମା ରାମଚଣ୍ଡୀଙ୍କୁ ଟିକେ ଦର୍ଶନ କଲି, ବହୁତ ଖୁସି। ଏତେ ଦୂରରୁ ଆସିକି ଏଇ ସମୟରେ ଗୋଟେ ଦେଖା କରିବି, ଦର୍ଶନ କରିବି ବୋଲି ମୋର କଳ୍ପନାରେ ବି ନଥିଲା। ଯାହା ପ୍ରଭୁଙ୍କ ଦୟା, ଏକାଥରେ ଜଗନ୍ନାଥଙ୍କୁ ଦର୍ଶନ, ମା ରାମଚଣ୍ଡୀ ଦର୍ଶନ କଲି। ତାପରେ ଚନ୍ଦ୍ରଭାଗା, କୋଣାର୍କ ସେଠି ବୁଲାବୁଲି କରି ଘରକୁ ପଳେଇବୁ ଆଉ। ବାଏ। ପୁଣି ଗଲେ, କୋଣାର୍କ ଗଲେ ସେଠି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଖାଇବା ସବୁ ସରିଗଲାଣି। ଏସବୁ ଆଇଁଷ ଖାଉଛନ୍ତି ବୋଲି ଏବେ ଖାଉଛନ୍ତି। ଏସବୁ ଖାଇବା ପିଇବା ସବୁ ସରିଗଲାଣି ଆମର। ହେଇଗଲା ନା ଚିହ୍ନ ନା? ଖାଇବା ହେଇଗଲା ନା ତମର ହେଇଗଲା?
ତମେ ଭିଡ଼ିଓ କରୁଛ ନା କଣ? ସେ ଭିଡ଼ିଓ ନା, ସେ ଭିଡ଼ିଓ।
ଆମେ ତ ମାଛ ଭାତ ଖାଇବୁନି ଆଉ ମଙ୍ଗଳବାର।
ହଁ, ଠିକ କହିଛୁ। ନା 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 ନା, ତୁ ନା ନା, ତତେ କଣ କହିଲେ?
ଏବେ ଆସି କୋଣାର୍କରେ ପହଞ୍ଚିଗଲୁ। କୋଣାର୍କ ଚନ୍ଦ୍ରଭାଗା ଯାଇଥିଲୁ, ବ୍ୟାଟେରୀ ଟିକେ ଲୋ ହେଇଗଲାଣି, ଚାର୍ଜ ହେଇନି। କେତେ ସୁନ୍ଦର ଲାଗୁଛି। ଆମର ସବୁ ଆଗରେ ଆଗରେ ଚାଲିଛନ୍ତି ଆମ ଷ୍ଟାଫ୍। କୋଣାର୍କ। କେତେ ସୁନ୍ଦର ସାଇଜ୍ ହେଇକି କଟା ହେଇଛି। ପହଞ୍ଚେ କୋଣାର୍କ ପାଖରେ। ଆଜି ଚାଲି ଚାଲି ପୁରା ପ୍ରାଣ ବାହାରିଗଲା, କ'ଣ କରିବା? କୋଣାର୍କ ପୁରା ପାଖେଇ ଆସିଲାଣି ଆଉ। ଫାର୍ଷ୍ଟ ଟାଇମ୍ ସବୁ ଦେଖୁଛି। ପୁରୀ ଅବଶ୍ୟ ଆଗରୁ ଆସିଛି, କିନ୍ତୁ ଆଉ ଯାହା ଦେଖୁଛି ସବୁ ଫାର୍ଷ୍ଟ ଟାଇମ୍। ଆମର ସବୁ ହାଲିଆ ହେଇଗଲେଣି ଦିନ ଯାକ ବୁଲି ବୁଲି। ପୁଣି ଆଜି ଯେଉଁ ଗରମ, ଦେହ କ'ଣ ହେଇଗଲାଣି।
ଜାହାଜ ଟାଣୁଥିଲା। ଏ ମନ୍ଦିରରେ କ'ଣ ଅଛି ଯେ ଜାହାଜ ଆକର୍ଷିତ ହେଉଛି, ଜାହାଜ ଲୁହାରେ ସେମାନେ କ'ଣ ତାକୁ ନେଇଯାଇଥିଲେ ଦାଢ଼ି।